ପଞ୍ଚାୟତ ଭଳି ହେଲା ନାହିଁ ସହର ଭୋଟ। କିଛି ମାତ୍ରାରେ ବିଜେଡିକୁ ଟକ୍କର ଦେଲେ ବିରୋଧୀ। 72ଟି ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। 17ଟିରେ ଜିତୁଛି ବିଜେପି। 7ଟି ପୌରାଞ୍ଚଳରେ କଂଗ୍ରେସର ବିଜୟ। ସ୍ୱାଧୀନ ଖାତାରେ 9 ପୌରାଧ୍ୟକ୍ଷ ଆସନ। ଭୁବନେଶ୍ୱର ମେୟର ଲଢ଼େଇରେ ବେଶ ଆଗରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। କଟକରେ ମଧ୍ୟ ବେଶ ଆଗୁଆ ଅଛନ୍ତି ସୁଭାଷ ସିଂ। ବ୍ରହ୍ମପୁର ମେୟର ଲଢ଼େଇରେ ମଧ୍ୟ ବିଜେଡିର ବାଜିମାତ। ନିର୍ବାଚନ ଜିତିବା ପରେ ଗୁଳି ଫୁଟାଇ ଉତ୍ସବ ମନାଇଲେ ବିଜେଡି କାଉନସିଲର ପ୍ରାର୍ଥୀ। ଭାଇରାଲ ହେଉଛି ସମର୍ଥକଙ୍କ ସହିତ ଗୁଳି ଫୁଟାଇବାର ଭିଡିଓ। ସୋନପୁର ପୌର ପରିଷଦର 9 ନମ୍ବର ୱାର୍ଡରେ କାଉନସିଲର ଭାବରେ ବିଜୟୀ ହୋଇଛନ୍ତି କୈରୁ ସ୍ୱାଇଁ। ରାଜଧାନୀରେ ନିଆରା ଚିତ୍ର। ବିଜୟୀ ହେବା ପରେ ଖୁସିରେ ବିଭୋର ହୋଇ ଗଣତି କେନ୍ଦ୍ରକୁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲେ 4 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ। କହିଲେ ଡ୍ରେନେଜ ଏବଂ ପାଣି ସମସ୍ୟାର କରିବେ ସମାଧାନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ନକଲି ଗାଡ଼ି ନମ୍ବର ମାମଲା। କ୍ରେଟା ମାଲିକଙ୍କୁ ଜାରି ହେଲା ସମନ। କାହିଁକି ହୋଇଥିଲା କ୍ରେଟା ନମ୍ବର ବ୍ୟବହାର, ତନାଘନା କରୁଛି ପୋଲିସ। ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲା। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କଲା ପୋଲିସ। ହତ୍ୟାକାଣ୍ଡ ହୋଇଥିବା ବାରବାଟୀ ଜାଗାରେ ଡେମୋ ଦେଖାଇଲେ ଅଭିଯୁକ୍ତ। ରୁଷିଆ ୟୁକ୍ରେନ୍ ଯୁଦ୍ଧରୁ ଆସିଲା ବଡ଼ ଖବର। କ୍ରେମଲିନ୍ କହିଲା କିଭ୍ ଉପରେ ଫୋକସ୍ ନାହିଁ, ଡନବାସ ଆମର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟ ଅପରେସନ ସରିଥିବା ନେଇ ଦେଲା ସଂକେତ।